ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦେବୀ। ମୁଁ ଆଶା କରୁଛି ଯେ ଗତ ସପ୍ତାହରେ ଆପଣ ପିଲାକୁ ବରଷକୁ ଥରେ ଆସଇ ରଜ ଗପର ଭିଡ଼ିଓ ଦେଖାଇବା ସହ ଗପ ପଢ଼ିବା ଏବଂ ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିଥିବେ। ଆସନ୍ତୁ ଆଜି ଆମେ ସ୍ତର ୨ର ଆଉ ଏକ ମଜାଦାର ଗପ ଶୁଣିବା, ଯାହାର ନାମ ହେଉଛି ବନ୍ଧୁ ଓ ବନ୍ଧନ। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ଅଟକାଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଯଦି ପିଲାକୁ ପଢ଼ିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ପଢ଼ିବା ସମୟରେ ପିଲାକୁ ମୋ ସହିତ ପଢ଼ିବା ପାଇଁ କୁହନ୍ତୁ। ଏବେ ଆସ ଗପ ପଢ଼ିବା। ବିନୋଦ ଓ ଚନ୍ଦନ ଦୁଇ ଜଣ ଭଲ ବନ୍ଧୁ। ସେମାନେ ପ୍ରତିଦିନ ସାଙ୍ଗ ହୋଇ ପଢ଼ନ୍ତି, ଖେଳନ୍ତି ଓ ମଜା କରନ୍ତି। ଦିନେ ଗାଁରେ ବହୁତ ବର୍ଷା ହେଲା। ଗାଁର ଏକ ଛୋଟ ନଦୀରେ ବନ୍ୟା ଆସିଲା। ଗାଁ ପାଖରେ ଥିବା ନଦୀବନ୍ଧ ଭାଙ୍ଗିବାକୁ ବସିଲା। ଗାଁ ଲୋକମାନେ ଭୟଭୀତ ହେଲେ। ବିନୋଦ ଓ ଚନ୍ଦନ ଗାଁ ଲୋକଙ୍କୁ ବୁଝାଇଲେ। ବଡ଼ମାନଙ୍କ ସହିତ ମିଶି ଏକ ନୂଆ ବନ୍ଧ ତିଆରି କଲେ। ଦୁଇ ସାଙ୍ଗ ସମସ୍ତଙ୍କୁ ସାହସ ଦେଇଥିବାରୁ ଗାଁ ଲୋକ ତାଙ୍କୁ ପ୍ରଶଂସା କଲେ। ଆମର ବନ୍ଧୁ ଓ ବନ୍ଧନ ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ସେଥିପାଇଁ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି, ଆପଣ ପିଲାକୁ ସେଗୁଡ଼ିକ ପଚାରନ୍ତୁ। ଗାଁର ଲୋକମାନେ ଭୟଭୀତ ହେଲା କାହିଁକି? ବିନୋଦ ଓ ଚନ୍ଦନଙ୍କ ସ୍ଥାନରେ ତୁମେ ଥିଲେ କ'ଣ କରିଥାନ୍ତ? ଏହି ଗପରୁ ତୁମେ କ'ଣ ଶିଖିଲ କୁହ? ଆଜି ଆମେ ବନ୍ଧୁ ଓ ବନ୍ଧନ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।